2018 ଶେଷ ଆଡ଼କୁ ହୋଇପାରେ ସାଧାରଣ ନିର୍ବାଚନ। ଲୋକସଭା ସହିତ ଓଡ଼ିଶା ଏବଂ ଅନ୍ୟ କିଛି ରାଜ୍ୟରେ ଆଗୁଆ ନିର୍ବାଚନ କରିବାକୁ ବିଚାର ବିମର୍ଶ। ବିଜେଡି ଆଭିମୁଖ୍ୟ ଉପରେ ନଜର। ପିସିସି ଚୌକି ଲଢ଼େଇ ଭିତରେ ବିରୋଧୀ ଦଳ ନେତାଙ୍କୁ ସୁରଙ୍କ ଟାର୍ଗେଟ କଲେ ପ୍ରସାଦ। ଚୌକି ଛାଡ଼ିଲେ ନରସିଂହ ବି ବିଦା ହେବା ଦରକାର। ନିର୍ଣ୍ଣାୟକ ହେବ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ। ରାତି ପାଇଲେ 71ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ଲାଗି ସୁରକ୍ଷା ବଳରେ ଭୁବନେଶ୍ୱର ମାଓ ଇଲାକାରେ ନାକାବନ୍ଦୀ। ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତି କୋବିନ୍ଦଙ୍କର ପ୍ରଥମ ଅଭିଭାଷଣ। ଏବଂ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଶ୍ରୀକୃଷ୍ଣ ଜନ୍ମନୀତି। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ନଈ ପଠାରୁ ମାଟି ଅନୁକୂଳ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ଉପରେ ଆସନ୍ତୁ ଟିକେ ନଜର ପକାଇନେବା। ଆସାମରେ ଭୟଙ୍କର ବନ୍ୟା, 10 ମୃତ, 12 ଲକ୍ଷ ଲୋକ ପ୍ରଭାବିତ। ସେପଟେ ବନ୍ୟା ଯୋଗୁଁ ପଶ୍ଚିମବଙ୍ଗ, ବିହାର ସମେତ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ରେଳ ଚଳାଚଳ ବନ୍ଦ। ଏବଂ ଜେଡିୟୁରେ ତୀବ୍ର ହେଉଛି ବିବାଦ। ଦଳ ବିରୋଧୀ କାର୍ଯ୍ୟ ପାଇଁ 21 ବିଦ୍ରୋହୀ ନେତାଙ୍କୁ ନିଲମ୍ବନ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅଧିକାଂଶ ଶରଦ ଯାଦବଙ୍କ ସମର୍ଥକ। ତ ଆଉ 2019 ନୁହେଁ, ଆଗୁଆ ହୋଇପାରେ ସାଧାରଣ ନିର୍ବାଚନ। ଲୋକସଭା ନିର୍ବାଚନ ସହିତ ଓଡ଼ିଶା ସମେତ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ଏକ ସଙ୍ଗେ କରିବାକୁ କେନ୍ଦ୍ର ସ୍ତରରେ ଏବେ ବିଚାର ବିମର୍ଶ ଚାଲିଛି। ଯଦି ଏଭଳି ପ୍ରସ୍ତାବ କାର୍ଯ୍ୟକାରୀ କରାଯାଉଛି, ତେବେ ପାଖାପାଖି 18ଟି ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ ମଧ୍ୟ ହେବ। ଏହାଦ୍ୱାରା ନିର୍ବାଚନ ବାବଦକୁ ହେଉଥିବା ଖର୍ଚ୍ଚ କମିବା ସହିତ ଶାସନ ପ୍ରଶାସନ ଉପରେ ଅଯଥା ବୋଝ ପଡ଼ିବନି ବୋଲି ଯୁକ୍ତି ଦର୍ଶାଯାଉଛି। ତେବେ ଏହି ପ୍ରସଙ୍ଗରେ ଓଡ଼ିଶାରେ କ୍ଷମତାରେ ଥିବା ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋରଦାର।
ସାଧାରଣ ନିର୍ବାଚନ ଆଗୁଆ ହେବ କି? ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ ହେବ କି ଲୋକସଭା ନିର୍ବାଚନ? 6 ମାସ କିମ୍ବା ଆଗାମୀ ଏକ ବର୍ଷ ମଧ୍ୟରେ ଅବଧି ଶେଷ ହେଉଥିବା ରାଜ୍ୟଗୁଡ଼ିକର ନିର୍ବାଚନ କରାଇବାକୁ ନିଷ୍ପତ୍ତି ନେବେ କି ନିର୍ବାଚନ କମିଶନ? 2018 ଜାନୁଆରୀରୁ ଡିସେମ୍ବର ଭିତରେ ଗୁଜରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଭଳି 7ଟି ରାଜ୍ୟରେ ନିର୍ବାଚନ ହେବ। ଠିକ୍ ସେଭଳି 2019 ଜାନୁଆରୀରୁ ଜୁଲାଇ ଭିତରେ 8ଟି ଏବଂ ନଭେମ୍ବରରେ ମହାରାଷ୍ଟ୍ର, ହରିୟାଣା ଓ 2020 ଜାନୁଆରୀରେ ଝାଡ଼ଖଣ୍ଡରେ ନିର୍ବାଚିତ ସରକାରର ଅବଧି ସରିବ। ଯଦି 2018 ନଭେମ୍ବର ଡିସେମ୍ବରରେ ସାଧାରଣ ନିର୍ବାଚନ ହୁଏ, ତେବେ ପ୍ରାୟ 18ଟି ରାଜ୍ୟର ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହ ଏକାଠି ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ କରାଇବାକୁ କେନ୍ଦ୍ର ନିର୍ବାଚନ ଆୟୋଗ ପ୍ରସ୍ତାବ ରଖିଛି। ସେପଟେ ଆଗୁଆ ନିର୍ବାଚନ ଲାଗି କୌଣସି ଆଇନଗତ ବାଧକ ନଥିବା କହିଛନ୍ତି ଜଣାଶୁଣା ସମ୍ବିଧାନ ବିଶାରଦ ସୁଭାଷ କାଶ୍ୟପ।
ଏଇ ଅର୍ଲି ଇଲେକ୍ସନ କଥାଟାକୁ ଇଲେକ୍ସନ କମିଶନଙ୍କ ତରଫରୁ ଆରମ୍ଭ ହେଇଛି। ଇଲେକ୍ସନ କମିଶନ ଗୋଟେ ପ୍ରସ୍ତାବଟେ ସରକାରଙ୍କୁ ପୁଟଅପ୍ କରିଛି। ଯଦି ଆପଣ ଇଣ୍ଡିକେଟର ବି ଦେଖିବେ, ବିଜୁ ଜନତା ଦଳ ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କ ତରବର ହେଉଛି, that also shows କି they are trying to prepare for early elections.
Simultaneous election करने के लिए अमेंडमेंट की कोई ज़रूरत नहीं है, क्योंकि संविधान में पहले से ही प्रावधान है। तो जो 6 महीने के अंदर होने वाले हैं चुनाव, वो तो एकदम हो सकते हैं एक साथ, और जहाँ पर आप संभव समझें वहाँ साल भर के अंदर या 2 साल के अंदर जितने चुनाव होने वाले हैं उन्हें एक साथ कर सकते हैं।
ଦେଶରେ ଆଗୁଆ ନିର୍ବାଚନ ହେଲେ ଓଡ଼ିଶାରେ କ୍ଷମତାରେ ଥିବା ବିଜେଡିର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ବି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। 2019 ମେ 21ରେ ବିଜେଡି ସରକାରକୁ 5 ବର୍ଷ ପୂରିବ। ତେବେ ତା ପୂର୍ବରୁ କ୍ଷମତା ଛାଡ଼ି ଏକା ସାଙ୍ଗରେ ନିର୍ବାଚନକୁ ଯିବ କି ବିଜେଡି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ନିଷ୍ପତ୍ତି ବିଜେଡି 2004ରେ ବି ନେଇଥିଲା। ସେତେବେଳେ 2005ରେ ଅବଧି ସରୁଥିଲେ ବି ବର୍ଷେ ପୂର୍ବରୁ ନିର୍ବାଚନକୁ ଓହ୍ଲାଇଥିଲା ବିଜେଡି ବିଜେପି ମେଣ୍ଟ। ତେଣୁ ଏଥର ବି 2004 ଫଣ୍ଡା ଅନୁସାରେ ଆଗୁଆ ନିର୍ବାଚନକୁ ଯିବା ନେଇ ଅଙ୍କକଷା ଆରମ୍ଭ ହୋଇଛି। ଖାସ୍ କରି ଗତ ଜୁଲାଇ ଓ ଅଗଷ୍ଟ ମାସରେ ଘନ ଘନ କ୍ୟାବିନେଟ୍ ବୈଠକ ଓ ବିଜେଡିର ସାଂଗଠନିକ କାର୍ଯ୍ୟଶୈଳୀ ଦେଖିଲେ ଲାଗୁଛି ଦଳ ଆଗୁଆ ନିର୍ବାଚନ ପାଇଁ ସଜବାଜ ହେଉଛି। ସେପଟେ ବିଜେପି ମଧ୍ୟ ପୁରା ଇଲେକ୍ସନ ମୋଡ୍ରେ ସଂଗଠନ ସଜାଡ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଘର ଅସଜଡ଼ା ହୋଇଥିଲେ ବି କଂଗ୍ରେସ କହିଛି ଇଲେକ୍ସନ ପାଇଁ ଆମେ ବି ପ୍ରସ୍ତୁତ।
ଯଦି ନିର୍ବାଚନ କମିଶନ ଯଦି ତାକୁ ଆଡ଼ଭାନ୍ସ କରିବ, ସୋ ନ୍ୟାଚୁରାଲି ଅନେକ ବିଧାନସଭା ମଧ୍ୟ ଆଡ଼ଭାନ୍ସ ହେଇପାରେ। 2004ରେ ଆମେ କରିଥିଲୁ, ତାପରେ ତ ସବୁବେଳେ ଲୋକସଭା ସାଥିରେ ହିଁ ଆମର ହେଉଛି। ଅବିକା ଯଦି ଆଡ଼ଭାନ୍ସ ଲୋକସଭା ହୁଏ, କ'ଣ ହେବ ନ ହେବ ମୁଖ୍ୟମନ୍ତ୍ରୀ ନୀତିଗତ ନିଷ୍ପତ୍ତି ନେବେ।
वो बीजेपी क्या करता है उसको लेके हम डिसीजन नहीं करते हैं। कांग्रेस पार्टी का एक अपना ही हिस्ट्री है, उसके मुताबिक हम लोग डिसीजन लेंगे क्या करना है। तो चुनाव करता है तो कांग्रेस हमेशा प्रिपेयर है। 130 साल से ये लोग तो 20 साल से प्रिपेयर्ड है।
ସେପଟେ ଏକା ସାଙ୍ଗରେ ଲୋକସଭା ଓ ଅଧିକାଂଶ ରାଜ୍ୟର ନିର୍ବାଚନ କଲେ ନିର୍ବାଚନ ଖର୍ଚ୍ଚ କମିବ, ବିକାଶରେ ବାଧା ସୃଷ୍ଟି ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଯୁକ୍ତି ବାଢ଼ୁଥିବା ବେଳେ ଏହା ତାଙ୍କ ପାଇଁ ହେବ ମାଷ୍ଟର ଷ୍ଟ୍ରୋକ୍। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନୋଟବନ୍ଦୀ ପରଠାରୁ ଦେଶରେ ସାଧୁ ପ୍ରବୃତ୍ତିକୁ ପ୍ରୋତ୍ସାହନ ମିଳିଛି। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭାବରେ ଦେଶବାସୀଙ୍କୁ ନିଜର ପ୍ରଥମ ସମ୍ବୋଧନରେ ରାଷ୍ଟ୍ରପତି ସ୍ୱାଧୀନତାର ସଂଘର୍ଷପୂର୍ଣ୍ଣ ଇତିହାସକୁ ମନେ ପକାଇବା ସହିତ ସରକାରଙ୍କ ନ୍ୟୁ ଇଣ୍ଡିଆ ଭିଜନକୁ ସାମ୍ନାରେ ରଖିଥିଲେ।
भेदभाव न हो, धर्म के आधार पर कोई भेदभाव न हो। एक ऐसा संवेदनशील समाज जो मानव संसाधन रूपी हमारी पूंजी को समृद्ध करे, जो विश्व स्तरीय शिक्षण संस्थानों में अधिक से अधिक नौजवानों को कम खर्च पर शिक्षा पाने का अवसर देते हुए हमें
2022 ମସିହାରେ ଦେଶ ସ୍ୱାଧୀନତାର 75 ବର୍ଷ ପୂରା କରୁଥିବାରୁ ତା ଭିତରେ ନ୍ୟୁ ଇଣ୍ଡିଆ ବା ନବଭାରତ ଲାଗି ଲକ୍ଷ୍ୟ ହାସଲ ପାଇଁ ରାଷ୍ଟ୍ରୀୟ ସଂକଳ୍ପ ବୋଲି କହିଥିଲେ କୋବିନ୍ଦ। ସେହିପରି ଜିଏସ୍ଟିର ଭୂୟସୀ ପ୍ରଶଂସା କରିବା ସହିତ ଟିକସ ଦେବାରେ ମନରେ ଗର୍ବ ଅନୁଭବର ଭାବନାକୁ ପ୍ରସାରିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଥିଲେ।
स्वास्थ्य सेवाएं पोषण एक चुनौती के रूप में न रहे।
ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ଏବଂ ନିଜ ପିଲାଙ୍କ ସହିତ ଜଣେ ଗରିବ ପିଲାକୁ ପାଠ ପଢ଼ାଇବାକୁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି।
न्यू इंडिया का अभिप्राय है कि हम जहां पर खड़े हैं वहां से आगे जाएं, तभी हम ऐसे न्यू इंडिया का निर्माण कर। नोटबंदी के बाद से देश में ईमानदारी की प्रवृत्ति को बढ़ावा मिला है। ईमानदारी की भावना दिन प्रतिदिन और मजबूत हो, इसके लिए हमें लगातार प्रयास करते रहना होगा। मुझे खुशी है कि देश की जनता ने जीएसटी को सहर्ष स्वीकारा है। सन 2022 में हमारा देश अपनी आज़ादी के 75 साल पूरे करेगा। तब तक न्यू इंडिया के लिए कुछ महत्वपूर्ण लक्ष्यों को प्राप्त करने का हमारा राष्ट्रीय संकल्प है।
ରାତି ପାହିଲେ ଦେଶ ପାଳିବାକୁ ଯାଉଛି 71ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ପରେଡ୍ ସ୍ଥଳ। ସେପଟେ ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହିତ ମାଓ ଗତିବିଧି ଉପରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ରିହର୍ସଲ। ଆଉ କାଲି ଏଇଠି ଏଇ ମଞ୍ଚରୁ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ତନ୍ନ ତନ୍ନ ଯାଞ୍ଚ ଚଳାଇଛି ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ପୁରା ପରେଡ୍ ସ୍ଥଳ। ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ, 200 ଅଫିସର। ପ୍ରଥମ ଥର ପାଇଁ ସ୍ୱିଫ୍ଟ ଆକ୍ସନ ଫୋର୍ସ ସହ ଏସ୍ଓଜି, କ୍ୟୁଏଟି, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସାଦା ପୋଷାକରେ ମୁତୟନ ରହିବେ ସୁରକ୍ଷାକର୍ମୀ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ପର୍ଯ୍ୟନ୍ତ ସବୁ ଗତିବିଧି ଉପରେ ନଜର ରଖିବ 50ଟି ସିସି କ୍ୟାମେରା। ଏଥିସହ ପରେଡ୍ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି।
ୟୁନିଫର୍ମ ଏବଂ ପ୍ଲେନ୍ କ୍ଲୋଥରେ ଫୋର୍ସ ଡିପ୍ଲୟ ହେଇଛି। କ୍ୱିକ୍ ରିଆକ୍ସନ୍ ଟିମ୍ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି। ସିସିଟିଭିର ବ୍ୟବସ୍ଥା ରଖାଯାଇଛି। ସବୁ lanes by lanes opening on to MG Road, ତା ଉପରେ ସିସିଟିଭି ଖଞ୍ଜାଯାଇଛି।
ସେପଟେ ସ୍ୱାଧୀନତା ଦିବସରେ ସମ୍ଭାବ୍ୟ ମାଓ ହିଂସାକୁ ଦୃଷ୍ଟିରେ ରଖି ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସ୍ୱାଧୀନତା ଦିବସକୁ ବର୍ଜନର ଆହ୍ୱାନ ପରେ ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ଲାଲ ବାହିନୀ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ତେଣୁ ଅଘଟଣ ଏଡ଼ାଇବା ପାଇଁ ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି କଡ଼ା ଯାଞ୍ଚ। ସେହିପରି କନ୍ଧମାଳ, କୋରାପୁଟ ଓ ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳରେ ଏସ୍ଓଜି ଓ ସିଆର୍ପିଏଫ୍ ଯବାନ ମୁତୟନ ସାଙ୍ଗକୁ ପାଟ୍ରୋଲିଂ ଓ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ମାଓ ପ୍ରୋନ୍ ଏରିଆରେ ତ ଆମର ନାକା କୋମ୍ବିଂ और ଅପରେସନ ଆଣ୍ଟି ନକ୍ସଲ ଅପରେସନ ଲଗାତାର ଚାଲିଛି ଫେର ସେଠି ସାର୍। ବାକି ଏଇଟା ସାଧାରଣ ବାକି ଇଏରେ ଆମର ଏପିଆର ଫୋର୍ସ और ବାକି ଡିବିଏଫ୍ और ଆମର ଓଆର ସବୁ ପୁରା ମିଶିକି ଆମର ସ୍ୱତନ୍ତ୍ର ଦିନ ପାଇଁ ଆମେ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ଆମେ ସବୁ ଆଇଆଇସିକୁ ଆଲର୍ଟ ମେସେଜ ଆଲର୍ଟ ଜାରି କରାହେଇଛି और ଆମେ ବି ବହୁତ ସଜାଗ ଅଛୁ और जो जो ଏରିଆରେ କମିଂ କରିବା କଥା ସେଟା ଆମର ଜୋରଦାର କମିଂ ଚାଲିଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ସକାଳ 9ଟା ବେଳେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି 18ଟି ଜିଲ୍ଲା ମୁଖ୍ୟାଳୟରେ ମନ୍ତ୍ରୀ ଓ ବାକି ଜିଲ୍ଲାରେ ଜିଲ୍ଲାପାଳ ଓ ଆରଡିସି ଜାତୀୟ ପତାକା ଉତ୍ତୋଳନ କରିବେ। Bureau report, OTV.
PCC ଚୌକି ପାଇଁ ଲଢ଼େଇ ଭିତରେ ଆଜି ବିରୋଧୀ ଦଳ ନେତାଙ୍କ ଆଡ଼କୁ ବାଣ ମାରିଛି ଟିମ୍ ପ୍ରସାଦ। ଯଦି ପ୍ରସାଦ ଚୌକି ଛାଡ଼ନ୍ତି ତେବେ ନରସିଂହ ବି ବିଦା ହେବା ଆବଶ୍ୟକ, ଏହି ଦାବି ରଖୁଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ଏପଟେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଂଗ୍ରେସ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ପର୍ଯ୍ୟବେକ୍ଷକଙ୍କ ପାଖରେ ଯୁକ୍ତି ବି ଉପସ୍ଥାପନ କରିଛନ୍ତି। ମତାମତ ସଂଗ୍ରହର ଅନ୍ତିମ ଦିନରେ ଜିଲ୍ଲାରୁ ଆସିଥିବା ନେତା ନିରଞ୍ଜନଙ୍କୁ ଦେଇଛନ୍ତି ଅଧିକ ମାର୍କ।
ସମସ୍ତେ ଯଦି ଆମୂଳଚୂଳ ପୁରା ମୂଳରୁ କାଟିଦିଅ, ଖାଲି ଗଜାଙ୍କୁ ପୁରା। ଆରେ ସମସ୍ତେ ପରିବର୍ତ୍ତନ ହବ, ନରସିଂହ ମିଶ୍ର କିଏ କି?
ଆମୂଳଚୂଳ ପରିବର୍ତ୍ତନର କଥା କହୁଥିବା ବିଧାୟକ ଦଳର ଅସ୍ତ୍ରରେ ବିରୋଧୀ ଦଳ ନେତାଙ୍କୁ ପାଲଟା ଆକ୍ରମଣ କରିଛନ୍ତି ସୁର। କହିଛନ୍ତି, ଯଦି ପ୍ରସାଦ ଯିବେ ତେବେ ନରସିଂହ ବି ପଦ ଛାଡ଼ନ୍ତୁ। ପ୍ରସାଦଙ୍କ ଚୌକି ରକ୍ଷା ପାଇଁ ମୂଳରୁ ଲବି କରି ଆସୁଥିଲେ ସୁର। ତେବେ ପର୍ଯ୍ୟବେକ୍ଷକଙ୍କୁ ଭେଟି ନିରଞ୍ଜନଙ୍କ ସପକ୍ଷରେ ବିଧାୟକ ଦଳ ଓକିଲାତି କରିବା ପରେ ନରସିଂହଙ୍କୁ ଟାର୍ଗେଟ କରିଛନ୍ତି ସୁର। ସୁରଙ୍କୁ କଡ଼ା ଭାଷାରେ ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଯେ ପୁରା ପାର୍ଟିଟା ଉମୂଳଚୂଳ ପରିବର୍ତ୍ତନ ହେବା ଉଚିତ। ସମସ୍ତେ ଯେ ପଡ଼ିବେ। ଆଉ ବିରୋଧୀ ଜନତା କ'ଣ ଅଲଗା, ପ୍ରସାଦ ସଦନ ସଭାପତି କ'ଣ ଅଲଗା? ଇଏ ପ୍ରସାଦ ମାନଙ୍କର ବିଦା କରିବେ, ମନ ଟିକେ ଦୁଃଖ ହବ ନିଜ ଜୋଇଁଟା। ଫେର ଯୁଦ୍ଧ ପାଇଁ ରେଡି ନା କି କଥା? ଏ ଦଳ ଆଗରେ ଜୋଇଁ ପୁଅ ନୁହଁ, ମନେ ରଖିଥାଅ।
ଯେଉଁମାନେ ଅପୋଜିସନ୍ ଲିଡର ବାଛିବାର ଅଧିକାର ଅଛି କେବଳ ବିଧାୟକମାନଙ୍କର। ଯେଉଁମାନେ ବିଧାୟକ ନୁହନ୍ତି ଏକ୍ସ, ସେମାନେ ଯଦି କହିବେ, ୟାଠୁ ଦୁର୍ଭାଗ୍ୟଜନକ କିଛି, ସେମାନଙ୍କର କୌଣସି ଅଧିକାର ନାହିଁ। ସେମାନେ କିଏ କହିବା ପାଇଁ?
ଏପଟେ ପର୍ଯ୍ୟବେକ୍ଷକଙ୍କୁ ଭେଟିବା ପରେ ନିରଞ୍ଜନଙ୍କ ସପକ୍ଷରେ ସ୍ଲୋଗାନ ଦେଉଛନ୍ତି କଂଗ୍ରେସ କର୍ମୀ ଓ ନେତା। ତୃତୀୟ ଦିନରେ ଆଜି ମତାମତ ନେବାର ତରିକା ଥିଲା ଟିକେ ଭିନ୍ନ। ସମସ୍ତଙ୍କ ପାଇଁ ଦ୍ୱାର ଥିଲା ଉନ୍ମୁକ୍ତ। ଜଣ ଜଣ ନ ହୋଇ ଗ୍ରୁପରେ ଭିତରକୁ ଯାଇଥିଲେ ନେତା। କଂଗ୍ରେସ ଭବନରେ ନିରଞ୍ଜନଙ୍କ ସପକ୍ଷରେ ଶକ୍ତି ପ୍ରଦର୍ଶନ କରିଥିଲା ଛାତ୍ର କଂଗ୍ରେସ। ମୋଟରସାଇକେଲ ଶୋଭାଯାତ୍ରାରେ ଛାତ୍ର କଂଗ୍ରେସ କର୍ମୀ ଆସି ପର୍ଯ୍ୟବେକ୍ଷକଙ୍କୁ ଭେଟିଥିଲେ। ସେପରି ବିଭିନ୍ନ ଜିଲ୍ଲାରୁ ଆସିଥିବା ନେତା ଏକାଠି ଯାଇ ନିରଞ୍ଜନଙ୍କ ସପକ୍ଷରେ ଓକିଲାତି କରିଥିଲେ। ତେବେ କଳାହାଣ୍ଡିରୁ ଆସିଥିବା ନେତା ଭକ୍ତଙ୍କ ସପକ୍ଷରେ ମତ ରଖିଥିଲେ।
ଆମର ଦିନକୁ ଦିନ କଂଗ୍ରେସ ପତନ ହେବାକୁ ଚାହୁଁଛି। ଆମେ ଚାହୁଁଛୁ କଂଗ୍ରେସ ଉଠିବାକୁ ହେଲେ ଆମକୁ ନିରଞ୍ଜନ ପଟ୍ଟନାୟକ ଆସିଲେ ଆମର କଂଗ୍ରେସ ଉଠିବ। ଆମେ ତ କହିବୁ ଆଉ କହିବୁନି କେମିତି? ଆମେ ପରିବର୍ତ୍ତନକୁ ଚାହୁଁଛୁ ଆଉ କହିବୁନି କେମିତି?
ପିସିସି ନେତୃତ୍ୱ ବହୁତ ଦୁର୍ବଳ ହୋଇଯାଇଛି। ଏ ନେତୃତ୍ୱର ପରିବର୍ତ୍ତନର ଦାବି ଆମେ ରଖିବୁ। ତୃଣମୂଳ ସ୍ତରରେ ଯେଉଁମାନେ କାମ କରିପାରିବେ, ଯେଉଁ ନେତା ସମସ୍ତଙ୍କୁ ନେଇ କାର୍ଯ୍ୟ କରିପାରିବ, ସେଭଳି ଲୋକକୁ ପିସିସି ଦାୟିତ୍ୱ ଦିଆଯାଉ ଆମେ ଦାବି କରୁ, କାରଣ ଆମେ ଦଳର ଶୃଙ୍ଖଳିତ କର୍ମୀ।
ଡାଇରେକ୍ଟ ସିଧାସଳଖ ଆମେ କହିଲୁ ଯେ ଆନ୍ଦୋଳନକୁ ବନେଇ ପାରିବ। ଆଜି ଡେଟ୍ରେ ଓଡ଼ିଶାରେ ଆନ୍ଦୋଳନର ଆବଶ୍ୟକତା ଅଛି କଂଗ୍ରେସକୁ ପୁନର୍ଜୀବିତ କରିବା ପାଇଁ, ଆଉ ସେଇ ଜିନିଷଟା ଭକ୍ତଚରଣ ଦାସଙ୍କ ପାଖରେ ହିଁ ଅଛି ବୋଲି ଆମେ ସମସ୍ତେ ଯୁକ୍ତି ବାଢ଼ିଲୁ।
3 ଦିନ ଭିତରେ ପ୍ରାୟ 600ରୁ ଅଧିକ ନେତାଙ୍କ ମତାମତ ନେଇଛନ୍ତି ପର୍ଯ୍ୟବେକ୍ଷକ। ଟିମ୍ର ସଦସ୍ୟ ଜିତେନ୍ଦ୍ର ସିଂ କହିଛନ୍ତି, ଖୁବ୍ ଶୀଘ୍ର ରିପୋର୍ଟ ହାଇକମାଣ୍ଡକୁ ଦିଆଯିବ।
सबसे मिले हैं, ऑब्जर्वर्स मिले हैं, सब इसको रिपोर्ट दिया है। उसके रिपोर्ट के मुताबिक ये लोग राहुल जी को अपना रिपोर्ट सौंपेंगे। सौंपने के बाद क्या रोड मैप होना है वो हम लोग तय करेंगे।
ବିଧାୟକମାନେ ଲିଖିତ ଭାବରେ ନିରଞ୍ଜନଙ୍କୁ ସଭାପତି କରିବା ପାଇଁ ଦାବିପତ୍ର ଦେଇଛନ୍ତି। ତେବେ ହାଇକମାଣ୍ଡ ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ କିଛି ଚରମ ନିଷ୍ପତ୍ତି ନେଇ କଂଗ୍ରେସ ରାଜନୀତିରେ ହଟଚମଟ କରିପାରନ୍ତି ବିଧାୟକ ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜନତା ଦଳ ୟୁନାଇଟେଡ୍ ଜେଡିୟୁରେ ସଙ୍କଟ ବଢ଼ିବାରେ ଲାଗିଛି। ଆଜି 21 ଜଣ ବିଦ୍ରୋହୀ ନେତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ରମାଇ ରାମ ଏବଂ ପୂର୍ବତନ ସାଂସଦ ଅର୍ଜୁନ ରାୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଛି। ଏମାନେ ସମସ୍ତେ ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ଘନିଷ୍ଠ ବୋଲି କୁହାଯାଉଛି। ପୂର୍ବରୁ ନୀତିଶ କୁମାର ଶରଦ ଯାଦବଙ୍କୁ ଜେଡିୟୁର ମହାସଚିବ ପଦରୁ ମଧ୍ୟ ହଟାଇ ଦେଇଥିଲେ। ସେପଟେ ଶରଦ ଯାଦବ କହିଛନ୍ତି ଯେ ତାଙ୍କ ସହିତ 14ଟି ରାଜ୍ୟର ସଂଗଠନର ସମର୍ଥନ ରହିଛି। ଏବେ ଖବର ଆସାମରୁ। ଆସାମରେ ଭୟଙ୍କର ବନ୍ୟା ଯୋଗୁଁ ବାତିଲ ହୋଇଛି ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ରେଳ ଚଳାଚଳ। ଆସାମ, ପଶ୍ଚିମବଙ୍ଗ ଏବଂ ବିହାରର ବନ୍ୟା ସ୍ଥିତିକୁ ଦେଖି ବୁଧବାର ପର୍ଯ୍ୟନ୍ତ ଏସବୁ ରାଜ୍ୟକୁ ରେଳ ଚଳାଚଳ ବନ୍ଦ ରଖାଯାଇଛି। ତେବେ ଯେଉଁ ଟ୍ରେନ୍ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ବାହାରି ସାରିଛନ୍ତି, ସେଗୁଡ଼ିକ ଅଗଷ୍ଟ 16 ତାରିଖ ଯାଏଁ କାଟିହାର କିମ୍ବା ମାଲଦା ଷ୍ଟେସନରେ ରହିବେ। ଗତ 72 ଘଣ୍ଟାରେ ଆସାମ, ପଶ୍ଚିମବଙ୍ଗ, ବିହାର ଏବଂ ଅନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଚଳାଚଳରେ ମଧ୍ୟ ବାଧା ଉପୁଜିଥିବା ବେଳେ ରେଳ ବୋର୍ଡ କହିଛି। ସେପଟେ ବ୍ରହ୍ମପୁତ୍ର ନଦୀରେ ପ୍ରବଳ ବନ୍ୟା ଆସିବାରୁ ଆସାମରେ ମଧ୍ୟ ସ୍ଥିତି ଅଧିକ ଗମ୍ଭୀର ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆସାମରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ପ୍ରାୟ 12 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। ରାଜଧାନୀର ଇସ୍କନ ମନ୍ଦିର ଏବଂ ରାମ ମନ୍ଦିରରେ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିନୀତିରେ ପାଳିତ ହେଉଛି କୃଷ୍ଣ ଜନ୍ମନୀତି। ସେପଟେ ଜନ୍ମାଷ୍ଟମୀ ଅବସରରେ ଆଜି ବିଭିନ୍ନ ନଦୀ ପଠାରୁ ଶାରଦୀୟ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ ବି ହୋଇଛି।
ଭଜନ କୀର୍ତ୍ତନ ସାଙ୍ଗକୁ କୃଷ୍ଣ ଭକ୍ତିରସରେ ଉଛୁଳି ପଡୁଛି ପରିବେଶ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଜି ଦିନ ତମାମ ଏମିତି ଭାବମୟ କୋଳାହଳ ଲାଗି ରହିଥିଲା ରାଜଧାନୀର ଇସ୍କନ ମନ୍ଦିର ପରିସରରେ। ହଜାର ହଜାର ଭକ୍ତ କୃଷ୍ଣ ବଳରାମଙ୍କୁ ଦର୍ଶନ କରିବା ସହ ଜନ୍ମାଷ୍ଟମୀ ଉପବାସ ରଖିଛନ୍ତି। ମଧ୍ୟରାତ୍ରିରେ କୃଷ୍ଣ ଜନ୍ମନୀତି ସମାପନ ହେବା ପରେ ଉପବାସ ଭାଙ୍ଗିବେ। ସେହିପରି ରାମ ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି।
ଭିଡ଼ ବହୁତ ହେଇଛି, ଲାଇନରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଭୋଗ କରିକି ଆସିଲୁ। ଆଉ ଦର୍ଶନ କଲା ପରେ ଟିକେ ଭଲ ଲାଗୁଛି। ଆଉ
ଉତ୍ତର ଭାରତରେ ଜନ୍ମାଷ୍ଟମୀ ଉତ୍ସବ ଯେଉଁ ରୀତିରେ ପାଳନ କରାଯାଉଛି, ବର୍ତ୍ତମାନ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯିବେ ଏବଂ ରାତି 12ଟା ପରେ ମହାପ୍ରଭୁ ଲର୍ଡ଼ କୃଷ୍ଣଙ୍କର ଜନ୍ମାଭିଷେକ ହେବ। ତାପରେ ଭକ୍ତ ଉପବାସଧାରୀମାନେ ଅଭିଷେକ ପରେ ପ୍ରସାଦ ପାଇବେ।
ସେପଟେ ଶ୍ରୀମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ଏହି ନୀତି ସମୟରେ ଶ୍ରୀମନ୍ଦିରକୁ ଅନ୍ଧକାର କରାଯାଇ ସେଠାରୁ ବାଳକୃଷ୍ଣଙ୍କୁ ଝୁଲଣ ମଣ୍ଡପ ଦେଇ ସରସ୍ୱତୀଙ୍କ ମନ୍ଦିର ନିକଟକୁ ନିଆଯାଇଥାଏ। ସେଠାରେ ରୂପା ଶାମୁକାରେ କ୍ଷୀରପାନ ସହ ନାଭି ଛେଦନ ନୀତି ହୋଇଥାଏ। କୃଷ୍ଣ ଜନ୍ମ ପରେ ମହାଭୋଇ ସେବାୟତମାନେ ମାଖନ, ସର, ଲବଣୀ ଆଦି ପ୍ରସ୍ତୁତ କରି କୃଷ୍ଣଙ୍କୁ ଅର୍ପଣ କରିଥାନ୍ତି।
ସେଇ ନାଭିକଟା ମଣ୍ଡପରେ ପୂଜାପଣ୍ଡାମାନେ ବସୋଧାରା ଦେବେ, କୁଶରେ ମହାପ୍ରଭୁଙ୍କର ନାଭିଚ୍ଛେଦନ ହେବ। ତତପରେ ଜଗମୋହନରେ ସ୍ୱତନ୍ତ୍ର ଦୋଳି ରହିଥାଏ, ସେ ଦୋଳିରେ ମହାପ୍ରଭୁ ବିରାଜମାନ କରନ୍ତି।
ଜନ୍ମାଷ୍ଟମୀ ସହ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଅନୁକୂଳ। ଦୁର୍ଗୋତ୍ସବ ପାଇଁ ପ୍ରସିଦ୍ଧ ଭୁବନେଶ୍ୱର ଓ କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ଆଜି ପୂଜାର୍ଚ୍ଚନା ପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅଣାଯାଇଛି। ଏଥିପାଇଁ ଘଣ୍ଟ ଓ ବାଦ୍ୟରେ କମ୍ପି ଉଠିଥିଲା ରାଜଧାନୀର କୁଆଖାଇ ଓ କଟକର ମହାନଦୀ ପଠା।
ଜଗତଜନନୀ ମା ଦୁର୍ଗାଙ୍କର ଇଏ ହେଉଛି ପ୍ରଥମ ସୋପାନ ପୂଜାର। ବର୍ତ୍ତମାନ ମାଟି ଅନୁକୂଳ କରାହେଲା, ଏଇ ମାଟି ନେଇକି ମୂର୍ତ୍ତି ଗଢ଼ା ହେବ, ତାପରେ ପୂଜା ଆରମ୍ଭ ହେବ।
ପ୍ରଥମତଃ କାୟା ଶୁଦ୍ଧି କରାଯାଏ, ତାପରେ ଗଙ୍ଗାକୁ ଟିକେ ପୂଜା କରାଯାଏ, ସେଠୁ ଗଙ୍ଗାରୁ ମୂର୍ତ୍ତିକାଟା ଉଦ୍ଧାର କରାଯାଏ। ଯେଉଁ ଲୋକ ମୂର୍ତ୍ତିକା ଉଦ୍ଧାର କରିବ ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ମନରେ ସ୍ମରଣ କରି ସେ ଉଠେଇବ ମୂର୍ତ୍ତି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି, କଟକରୁ ବିବର୍ତ୍ତନ ପଣ୍ଡା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।